ଦୌଡୁଛି ପାଖାପାଖି 30-35 କିଲୋ ହାଲିଆ ହଉନି, ତା ପାଇଁ କ'ଣ ଆପଣ କେମିତି କହୁଛନ୍ତି, କେମିତି ହେଲା?
ମୁଁ ବି ବହୁତ ଦିନ ହେଲା ମୁଁ ଜଣେ ଫୁଟବଲ ଖେଳି ଖେଳି ଆସୁଛି। ଆଉ ମୁଁ ଯେତେବେଳେ ସକାଳୁ ଉଠିକି ଯିବି ୱାର୍କିଂ କି ଖେଳିବା ପାଇଁ ପ୍ରାକ୍ଟିସ୍ ପାଇଁ ଯାଉଛି, ତ ସେ ସମୟରେ ମୁଁ ବି ଆସିବି ବାବା ବୋଲିକି ମୋ ସାଙ୍ଗରେ ପଛରେ ଦୌଡ଼ି ଆସିବାର। ସେମିତି ହେଇକି ଆସିକି ଫିଲ୍ଡରେ ମଧ୍ୟ ମୁଁ ପ୍ରାକ୍ଟିସ୍ କଲା ସମୟରେ ସେ ବସିଥିବାର, ମୁଁ ରନିଂ କରିବାର, ସେ ଦେଖି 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 ତାର ଅଭ୍ୟାସ ହେଇଗଲା ଯେ ସମସ୍ତେ ଧାଉଁଛନ୍ତି, ମୁଁ ବି ଧାଇଁବି ତାଙ୍କ ପଛରେ। ତାର ଗୋଟେ ମନୋଭାବ ଆସିଥିବ। ତାପରେ ସେ ମଧ୍ୟ ସେଭଳିଆ ଧାଇଁ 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 ଅଭ୍ୟାସ ହେଇଗଲା। ତ ମୁଁ ନିଜେ ଗୋଟେ ଦିନ ଦେଖିଲି ଯେ ନାଇଁ, ପିଲାର ଭଲ ପେସେନ୍ସ ଅଛି, ଇଏ ଧାଇଁ ପାରୁଛି, ହାଲିଆ ହେଉନାହିଁ, ଆକୁ କେମିତି ଟିକେ ଆଗକୁ ନେବି। ମୁଁ ବି ଜଣେ ସ୍ପୋର୍ଟସମ୍ୟାନ୍ ହିସାବରେ ମୁଁ ତାର ପୁଅର ଗୋଟେ ପେସେନ୍ସକୁ ଜାଣିପାରିଲି। ସେ ଅନୁସାରେ ନେଇକି ମୁଁ ତାକୁ ସବୁଦିନ ତାକୁ ଡେଲି ଟିକେ ପ୍ରାକ୍ଟିସ୍ ଦେବି, ଆଉ ଭଲ ଦେଶର ମଧ୍ୟ ଗୋଟେ ନାଁ କରିବ କି ଭଲ ପାଠ ପଢ଼ିବ, ଇଏ ମୋର ଚିନ୍ତା ଗୋଟେ ବହୁତ ଦିନ ହେଲା ଥିଲା। ତାପରେ ଧାଇଁ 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 ତାକୁ କୁନ୍ଦ୍ରା ନେବାର, କୁନ୍ଦ୍ରାଠୁ ପୁଣି ଘରକୁ ଆଣିବାର, ପାଖାପାଖି 35 କିଲୋମିଟର ହାଇଏଷ୍ଟ ସେ ରନିଂ କରିଛି।
କୋଉଠି କୋଉଠି ପାର୍ଟିସିପେଟ୍ କରିଛି, କୋଉଠି କୋଉଠି?
ତ ନା, କୋଉଠି ତ ପ୍ରାଇଜ୍ ପାଇନାହିଁ, ଫାର୍ଷ୍ଟ ଟାଇମ୍ ପାଇ ଏଇଟା ଆମର ଯୋଉ BSF Koraput marathon, mini marathon ଥିଲା, ସେଇଠି ମୁଁ ତାକୁ ନେଇକି ଯାଇଥିଲି। ତାପରେ ମୋତେ ସୂଚନା ହେଲା, ଏଇ ବିଷୟରେ ମଧ୍ୟ ମୁଁ କିଛି ଜାଣିନଥିଲି। ତ ମୋତେ ସୂଚନା ଦେଲେ ତାଙ୍କ ସ୍କୁଲର ପ୍ରଧାନ ଶିକ୍ଷକ, ତାପରେ ଜଣେ ଜୟପୁରର ସେ ଆମର ଗୌତମ ଆଜ୍ଞା, ସିଏ ମଧ୍ୟ ମୋତେ ଜଣେଇଲେ ଯେ ସେ ଆଗରୁ ଜାଣିଥିଲେ। ତାପରେ ସିଏ ମଧ୍ୟ ମୋତେ କହିଲେ, ନାଇଁ, ତୋ ପୁଅଟା ଭଲ ରନିଂ କରୁଛି, ତୁ ସେ ମାରାଥନରେ ନେଇକି ଯା।
ମାରାଥନରେ କ'ଣ ହେଲା, ପ୍ରାଇଜ୍ ପାଇଲା କେତେ?
ମାରାଥନରେ ସେ 10 କିଲୋମିଟର ରନିଂ କଲା। 10 କିଲୋମିଟର ରନିଂ କରି ଫିନିସିଂ ମଧ୍ୟ କରିସାରିଛି 10 କିଲୋମିଟର। ତାପରେ BSF ମାନେ ମଧ୍ୟ ତାଙ୍କୁ ପ୍ରାଇଜ୍ ମଧ୍ୟ ଦେଇଛନ୍ତି ଆଉ ସାର୍ଟିଫିକେଟ୍ ଗୋଟେ ଦେଲେ। ତ
କେତେ ଉତ୍ସାହିତ ଆପଣ ପୁଅ ପାଇଁ?
ଆମେ ତ ପୁରା ଖୁସି, ତାପରେ ଗାଁ ଲୋକ ମଧ୍ୟ ବହୁତ ଖୁସି ହେଲେ ଶୁଣିକି।
ହେଲେ ଆଗାମୀ ଦିନରେ ଆପଣ କ'ଣ ଚାହୁଁଛନ୍ତି ଆପଣ ପିଲା?
ଆଗାମୀ ଦିନରେ ଆମେ ତ ଚାହୁଁଛୁ କି କୋରାପୁଟ ମାଟିର ନାଁ ରଖୁ, ଓଡ଼ିଶାର କି ଭାରତର ଗୌରବ ଆଣୁ। ଏ ଚିନ୍ତା ପିଲାର ଆମର ସବୁବେଳେ ଗୋଟେ ଚିନ୍ତା ରହିଛି, ବାପା ମାଙ୍କର ସମସ୍ତଙ୍କର ଏଇ ଉଦ୍ଦେଶ୍ୟ ଆମର ସବୁ ରହିଛି।